ଫାଟିଲା ବୋଲି ଏବଂ ସମସ୍ତଙ୍କୁ ଭୟଭୀତ କରିଦେଲ?
ଶୃଗାଳ ଲଜ୍ଜାରେ କହିବାକୁ ଲାଗିଲା,
ନାଇଁ ମହାରାଜ, ମୋର ଭୁଲ ହେଇଗଲା।
ସମସ୍ତେ କିଛି ନ କହି ସେମିତି ଚୁପଚାପ ଠିଆ ହୋଇ ରହିଲେ। କିଛି ସମୟ ପରେ ସିଂହ ମହାରାଜ କହିଲେ,
ସତ ଜାଣିବା ପାଇଁ ଆମେ ସେଠାକୁ ଯିବା।
ମହାରାଜଙ୍କ କଥା ଶୁଣି କେହି ଆଗକୁ ଆସିଲେ ନାହିଁ। କିଛି ସମୟ ପରେ ହାତୀ ଆଗକୁ ଆସି କହିଲା,
ମହାରାଜ, ମୁଁ ଆପଣଙ୍କ ସହ ଯିବି।
ସମସ୍ତେ ମିଶି ବେଲଗଛ ଯେଉଁ ଦିଗରେ ଅଛି ସେଇ ଦିଗକୁ ବଢ଼ି ଚାଲିଲେ। କିଛି ସମୟ ଚାଲିଲା ପରେ ସେମାନେ ଯାଇ ପହଞ୍ଚିଲେ ବେଲଗଛ ମୂଳେ।
ଏଇଠି?
ହଁ ଆଜ୍ଞା, ଏଇଠି।
ସେହି ସମୟରେ